ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ତଥା ଭାରତ କ୍ରିକେଟ ଦଳର ପୂର୍ବତନ କ୍ୟାପଟେନ ସୌରଭ ଗାଙ୍ଗୁଲିଙ୍କ ଆଶୁ ଆରୋଗ୍ୟ କାମନା କରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ବାଲୁକା କଳା ସ୍ଥାପତ୍ୟ। ଏକ କ୍ରିକେଟ ବ୍ୟାଟରେ ଗାଙ୍ଗୁଲିଙ୍କ ଫଟୋ ରଖି ସେଥିରେ ଦାଦାଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି ଶିଳ୍ପୀ ପଟ୍ଟନାୟକ। ଗତକାଲି ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ଗାଙ୍ଗୁଲି ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସେ ସୁସ୍ଥ ଥିବାର ଜଣାପଡ଼ିଛି।
22 ଫିଟ୍ର କ୍ରିକେଟ ବ୍ୟାଟ୍ ଏବଂ ତା ସହିତ ସୌରଭ ଗାଙ୍ଗୁଲିଜୀଙ୍କର ଆମେ ପୋର୍ଟ୍ରେଟ୍ କରୁଛୁ ଏବଂ ମେସେଜରେ ଲେଖିଛୁ, "ଗେଟ୍ ୱେଲ୍ ସୁନ୍ ଦାଦା।" ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛୁ ଯେ ସେ ଜଲ୍ଦି ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ପୁରୀରୁ ଓଡ଼ିଆ ପୁଅ ପ୍ରତିନିଧି ବିଜୟ ପଟ୍ଟନାୟକଙ୍କ ରିପୋର୍ଟ।